କାଦିବ, କାଦିବ, ପଡ଼ିବ, କାଦିବ।
2014 ମସିହାର ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ଯିଏକି ବିଗତ 7 ବର୍ଷ ଧରି ଫେରାର ଥିଲା, ତାକୁ ଗିରଫ କରିବାରେ କଟକ ଅର୍ବାନ ପୁଲିସ ସଫଳ ହୋଇଛି। ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସେ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହୋଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି। ଶଙ୍କର ଜଣେ କୁଖ୍ୟାତ ଅପରାଧୀ ଥିଲା। 2012-13ରେ ତା ନାଁରେ କେସ୍ ଥିଲା ଏବଂ 2014ରେ ଏହି ହତ୍ୟାକାଣ୍ଡ ଘଟେଇଲା ପରେ ସେ ଫେରାର ହୋଇଯାଇଥିଲା। ଆଉ ତାର ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କ ସହିତ ଘନିଷ୍ଠ ଅପରାଧିକ ସମ୍ପର୍କ ଥିଲା, ଯେଉଁଟା ତଦନ୍ତରୁ ଜଣାପଡ଼ିଛି। ଆମେ ଏ ଘଟଣାରେ ତାର ଆଉ କିଏ ସାଥୀ ରହିଗଲେ ତାଙ୍କୁ ଲୋକେଟ୍ କରି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଏ ଘଟଣାର ପାର୍ଟ ଟ୍ରାଏଲ୍ ସରିଛି। ଏ ଘଟଣାରେ ଏବେ ଯାହା ମାନେ ଆମେ ଜାଣିଥିଲୁ ଯେ ତଦନ୍ତ ସୂଚେଇଥିଲା ଯେ ଶଙ୍କର ବହୁତ ଦିନ ଫେରାର ଥିଲା, ତେଣୁ ତାକୁ ଆମେ ଗିରଫ କରିଛୁ। ତାକୁ ପୁଣି ପଚରାଉଚରା ଚାଲିଛି। ଯାହା ତଥ୍ୟ ଆସିବ ତା ଭିତରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।